ତ ଚାଲିବି ସାଙ୍ଗମାନେ, ସମୟ ହେଇଛି 4ଟା, ଆଉ ଘଣ୍ଟାଟେ ହିଁ ଚାଲିପାରିବି, କାହିଁକିନା ପିଲା ବି ଆସିବେ ପଢ଼ିବା ପାଇଁ।
ତେବେ ଏଇ ଯୋଉ 6 କୋଉ ଘରେ ଅଛି? ହଜାର ଘରେ, ତ ତାର ମୂଲ୍ୟ 6000।
କରିସାରିଲିଣି। ଆଉ ଆଈମା ଆଜି ବାଢ଼ି ଦେଉଛନ୍ତି ଭାତ, ଯେହେତୁ ମା ନାହାନ୍ତି। ବର୍ତ୍ତମାନ ଆଈମା ଘରେ କ'ଣ ରୋଷେଇ ହେଇଛି ଦେଖିବା। ବାଇଗଣ ଦେ ଏତେ ରଖାଇ ଦେ, ଖଣ୍ଡାଏ ସବୁ ନାହିଁ, ଖଣ୍ଡାଏ ପରା। ଆଈମା ଭାତ ନେଇକି ଆସିଲେ ଆଉ ବାଡ଼ିକି ପଳେଇଗଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଥଣ୍ଡା ହେଇଛି, ଥଣ୍ଡା ବାହାରି ପଡ଼ିଲାଣି। ବର୍ଷା କେତେ ଦିନ କଣ୍ଟିନ୍ୟୁ ହେଉଥିଲା, ଥଣ୍ଡା ପାଣି ତା ସହିତ କଣ୍ଟିନ୍ୟୁ ପାଣି ଗାଧେଇବା, ବାହାରି ପଡ଼ିଲା ଥଣ୍ଡା। ତ ଚାଲିବି ସାଙ୍ଗମାନେ, ସମୟ ହେଇଛି 4ଟା, ଆଉ ଘଣ୍ଟାଟେ ହିଁ ଚାଲିପାରିବି, କାହିଁକିନା ପିଲା ବି ଆସିବେ ପଢ଼ିବା ପାଇଁ, ପୁଣି ପିଲାଙ୍କୁ ପଢ଼େଇବା ପାଇଁ ପଳେଇବି। ତ ସନ୍ଧ୍ୟା ସମୟରେ 5ଟା ପର୍ଯ୍ୟନ୍ତ ହିଁ ଏଇ ପାଖରେ ଚାଲିବା ଏକ୍ସରସାଇଜ କରୁଛି। ରବିବାର ଦିନ ପିଲା ଆସୁନାହାନ୍ତି, ସେଇଦିନ ଟିକେ ଅଧିକା ଚାଲିବା ଏକ୍ସରସାଇଜ କରୁଛି। ଆଉ ମା ବି ନାହାନ୍ତି, ଯାଇଛନ୍ତି କାମ କରିବା ପାଇଁ, ଏପର୍ଯ୍ୟନ୍ତ ତ ଆସିବେନି। ଆଉ 1.5 ଘଣ୍ଟା 2 ଘଣ୍ଟା ଭିତରେ ମା ପହଞ୍ଚିଯିବେ, ଆସିକି ପୁଣି ରୋଷେଇ କାମରେ ଲାଗି ପଡ଼ନ୍ତି। ସେଇ ସମୟରେ ମୁଁ ଗାଁ ପିଲାଙ୍କୁ ପଢ଼େଇ ଦେଉଥାଏ। ତ ଆଜି ଦେଖିବା କେତେଟା ପିଲା ଆସୁଛନ୍ତି ପଢ଼ିବା ପାଇଁ, ପୁଣି ଯିବି ପିଲାଙ୍କୁ ପଢ଼ିବା ପାଇଁ। ସକାଳେ ଆସୁନଥିଲେ, ସକାଳେ ବି ଆସୁଛନ୍ତି। ମୋତେ ବି ଭଲ ଲାଗୁଛି ଏବେ ପଢ଼େଇବା ପାଇଁ, ନହେଲେ ଗୋଟେ ଆସିଥିଲା ଗୋଟିଏ ନାହିଁ। ଖାସ କରି ବଡ଼ ପିଲାମାନେ, ଛୋଟ ପିଲାମାନେ ତ ଆସିପାରିବେନି ସକାଳୁ ସକାଳୁ, କିନ୍ତୁ ଯେଉଁ ପିଲାମାନେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ୁଛନ୍ତି ସେଇ ପିଲାମାନେ ଆସୁନଥିଲେ। ଏବେ ପିଲା ବି ଆସୁଛନ୍ତି, ପିଲାଙ୍କୁ 2 ଓଳି ପଢ଼େଇ ଦେଉଛି। ଆଉ ଟିକେ ପରେ ପଳେଇଯିବି ରୁମ୍କୁ। ଏବେ ଚାଲିବା ଏକ୍ସରସାଇଜ କରୁଥିବି କଣ୍ଟିନ୍ୟୁ, ତ ଘଣ୍ଟାଟେ ଚାଲିବି, ହ୍ୱିଲ୍ ଚେୟାରରେ ବସିବିନି। ତାପରେ ପିଲା ଆସିଲେ ହ୍ୱିଲ୍ ଚେୟାରରେ ବସିକି ପଳେଇ ଯିବା ରୁମ୍କୁ। ତ ସାଙ୍ଗମାନେ, ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ, ତ ପିଲାମାନଙ୍କୁ ପଢ଼େଇବା। ଆଉ ବାକି ପିଲା କୁଆଡ଼େ ଗଲେ? ଆଉ ଆସିନାହାନ୍ତି, 6-7ଟା ପିଲା। ବାକି ପିଲାଙ୍କୁ ଏଇ ସାଇଡ୍ ବସେଇ ଦେଇଛି। ତ କେତେଟା ପିଲା ବସିକି କରୁଛନ୍ତି। ତ ପଢ଼ା ଆରମ୍ଭ କରିବା ପିଲାଙ୍କର। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ପିଲାମାନେ ଆସିଲେଣି ପଢ଼ିବା ପାଇଁ। ଆଉ ସନ୍ଧ୍ୟାରେ ତ ବହୁତ ସାରା ପିଲା ଆସୁଛନ୍ତି। ପଢ଼ିଲା ସମୟରେ, ପଢ଼େଇଲା ସମୟରେ ଏଇ ଯେଉଁ ଷ୍ଟାଣ୍ଡ ବି ରଖିପାରୁନି, ଜାଗା ହଉନି। ତ ସକାଳ ସମୟରେ ଆସିଛନ୍ତି ପଞ୍ଚମ, ଚତୁର୍ଥ, ସପ୍ତମ, ଅଷ୍ଟମ ପଢ଼ିବା ପିଲା। ଦେଖନ୍ତୁ, ଇଏ ମାନେ ନବୋଦୟ ଦେବେ, ନବୋଦୟ ପଢ଼ାଉଛି। ଆଉ ସଞ୍ଜନା ପଢ଼ୁଛି ଏଇଥ, ତାକୁ ବୁଝେଇ ଦେଇଛି, ବସିକି କରୁଛି। ଆଉ ବାକି ପିଲାଙ୍କୁ ପଢ଼େଇବା।
26,056,468 ସଂଖ୍ୟାଟିରେ ସ୍ଥାନୀୟ ମାନଦ୍ୱୟର ବିୟୋଗଫଳ କେତେ? 6ର ସ୍ଥାନୀୟ ମାନଦ୍ୱୟର ବିୟୋଗଫଳ କେତେ କହିଛି। ତେବେ ଏଇଠି କେତେ ଦେଇଛି? 26 ଲକ୍ଷ, ତାପରେ କେତେ? 56,468ରେ। ଏଇଠି ଯୋଉ ସଂଖ୍ୟା ଅଛି, 6ର ସ୍ଥାନୀୟ ମାନ କିଏ ଅଛି? ଗୋଟେ ଅଛି 6 10 ମାନେ 60, ଆଉ ଗୋଟେ ଅଛି ହଜାର ଘର 6000, 6000 ଅଛି। ଗୋଟେ ହେଲା 6 ଦଶକ ଘରେ ଅଛି, ତା ଅର୍ଥ ହେଲା 60, ଆଉ ଗୋଟେ ଅଛି ହଜାର ଘରେ, ତେଣୁକରି ତାର ମୂଲ୍ୟ ହେଲା 1000। କହିଛି ସିଏ ସ୍ଥାନୀୟ ଦ୍ୱୟର ବିୟୋଗ ଫଳ କେତେ? ବିୟୋଗ ଫଳ ମାନେ କଣ? ଫେରାନ। ଫେରାନ ନା ଫେଡ଼ାଣ? ଫେଡ଼ାଣ। ତେବେ ଏଇ ଯୋଉ 6 କୋଉ ଘରେ ଅଛି? ହଜାର ଘରେ, ତ ତାର ମୂଲ୍ୟ 6000। ଏଇ ଯୋଉ 6 କୋଉ ଘରେ ଅଛି? ଦଶକ ଘରେ, ତାର ମୂଲ୍ୟ ହେଲା 60। ଆମେ ଫେଡ଼ାଣ କରିଦେବା। ଶୂନରୁ ଶୂନ ଗଲେ ଶୂନରୁ 6 ଯିବନି, ଆକୁ ମାଗିବା। ଏଇ ଯୋଉ ଶୂନ ଆକୁ ମାଗିଲେ ହିଁ ଆକୁ ଦବ। ତେଣୁକରି ଏଇ ଯୋଉ ଶୂନ ଆକୁ ମାଗିଲା, ଆ ପାଖରେ ରହିଗଲା 9। ଯେହେତୁ ଏଇ ଯୋଉ ଶୂନକୁ 1 ଦେଲା, 10 ହେଇଛି। 10ରୁ 6 ଗଲେ 9 ତଳେ କିଛି ନାହିଁ, 9କୁ 9। ଏଇଠି 5 ଅଛି, 5କୁ 5। କିଏ କିଏ ଲେଖିଛ 5940?
କେହି ବି ଲେଖିନ? କ'ଣ ଘରେ? ସେଇଥିପାଇଁ କହୁଛି ମୋବାଇଲ ଦେଖ ନାହିଁ। ଘରେ ଖାଲି ମୋବାଇଲ ହିଁ ଦେଖୁଛ। ନବୋଦୟ ପରୀକ୍ଷା ଦବ ପରା, ମୋବାଇଲ ନ ଦେଖିବାର ଅଛି। ମୋବାଇଲ ଯିଏ ଦେଖିଲା, ମୋବାଇଲ ତାକୁ ଖାଇବ।
ଯେମିତି ଚାଷବାସରେ ପୋକ ଖାଇଦେବେ, ଠିକ୍ ସେମିତି ମୋବାଇଲ ହେଲା ଆମ ପାଇଁ ପୋକ। ତ ସାଙ୍ଗମାନେ, କାହା ଘରେ ଯଦି ପିଲା ପଢ଼ାପଢ଼ି କରୁଛନ୍ତି ତ ମୋବାଇଲଟାରୁ ଦୂରେଇ ରଖନ୍ତୁ, କାହିଁକିନା ମୋବାଇଲ ଏମିତି ଏକ ଜିନିଷ, ପିଲାଙ୍କୁ ପଢ଼ିବାରେ ଡିଷ୍ଟର୍ବ ତ କରୁଛି କରୁଛି, ତା ସହିତ ମୁଣ୍ଡ ବି ଖରାପ କରିଦେବ। କ'ଣ କହିଛି ଏଇଠି? 1 ଲକ୍ଷରୁ ଗୋଟିଏ ଶୂନ ଉଠେଇ ଦେଲେ ଯେଉଁ ନୂତନ ସଂଖ୍ୟା, ନୂତନ ସଂଖ୍ୟା ମାନେ ନୂଆ ସଂଖ୍ୟାଟି ପାଇବା ବା ଗଠିତ ହବ, ତା ପୂର୍ବ ସଂଖ୍ୟା ଠାରୁ କେତେ କମ ହବ? ଆମେ ଏଇଠି ଲେଖିଯିବା କେତେ? 1 ଲକ୍ଷ। ଲକ୍ଷ ଆମେ ଗୋଟିଏ ଶୂନ ଉଠେଇ ଦେବା। କ'ଣ କରିବା? ଗୋଟିଏ ଶୂନ କାଢିଦେବା। ତେବେ କେତେ ଲେଖି ହବ ଗୋଟିଏ ଶୂନ କାଢିଦେଲେ? କୁହ, କେତେ ହେଲା ଏଇଟା?
10,000।
10,000। ତେବେ ସିଏ କ'ଣ କହିଛି ନା କହିଛି କେତେ କମ ହବ। ତେବେ କେତେ କମ ହବା ପାଇଁ କ'ଣ କରିବା ଆମେ? ଫେଡ଼ାଣ କରିବା। ଶୂନରୁ ଶୂନ ଗଲେ ଶୂନ, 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 ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଏକ ଯିବନି, ଏଇଠି ଏକ ଅଛି, ଏକକ ଦଶକ ନେବା। 10ରୁ 1 ଗଲେ, ତେବେ କେତେ କମ ଆସିଲା?
90,000।
90,000। କିଏ କିଏ ଲେଖିଛ 90,000?
ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ଦେଇକି ପଳେଇଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ସେପଟରୁ ଗାଧା ପିଧା ହେଇକି ରୁମ୍କୁ ଠାକୁର ପୂଜା ବି କରିସାରିଲିଣି। ଆଉ ଆଈ ମା ଆଜି ବାଢ଼ି ଦେଉଛନ୍ତି ଭାତ, ଯେହେତୁ ମା ନାହାନ୍ତି, ନହେଲେ ସାନ ଭଉଣୀ କିଏ ଥିଲେ ଭାତ ବାଢ଼ି ଦେବେ। ତ ଆଈ ମା ଅଛନ୍ତି, ସେଇଥିପାଇଁ ଆଈ ମା ବାଢ଼ି ଦେଉଛନ୍ତି ଭାତ। ତ ଖିଆପିଆ କରିବା ସମୟ ବି ହେଲାଣି। ମା ଯାଇଛନ୍ତି କାମ କରିବା ପାଇଁ, ପୁଣି ଆସିବେ ସେଇ ସନ୍ଧ୍ୟାରେ। ତ ଘରେ ଏମିତି ଆଈମା ଥିଲେ ଆଈମା ହେଲ୍ପ କରିଦିଅନ୍ତି। ଏବେ ଭାତ ନେଇକି ପଳେଇ ଆସିଲେ, ତ ଆଈମା ବାଢ଼ି ଦେବି କି କହିଲାରୁ ହଁ କହିଲି, ନହେଲେ ମୁଁ ମୋର ନିଜେ ବାଢ଼ିକି ଖାଇଥାନ୍ତି। ହଁ, ତ ଆଈମା କହୁଛନ୍ତି ଏତେ ଭାତ ହବ କି ନାହିଁ? ଆଈମା ତ ଓଡ଼ିଆ କହିପାରିବେନି, ଆମର ଯେଉଁ କୋରାପୁଟିଆ ଆଦିବାସୀ ଲାଙ୍ଗୁଏଜ ଅଛି, ତ ସେଇ ଲାଙ୍ଗୁଏଜରେ ହିଁ କଥାବାର୍ତ୍ତା ହୁଅନ୍ତି। ତ ବର୍ତ୍ତମାନ ଆଈମା ଭାତ ବାଢ଼ି ସାରିଲେଣି, ଟିଫିନ୍ କ୍ୟାରେଜରେ ରହିଛି ତରକାରୀ। ମା ତ ପଳେଇ ଗଲେଣି ଗାଁଠୁ 40-45 କିଲୋମିଟର ଦୂରକୁ କାମ, ତ ଚଳିବା ପାଇଁ ଏତେ ଦୂର କାମ କରିବାକୁ ଯିବାକୁ ପଡ଼ୁଛି। ଆଉ ଆଗରୁ କେବେ ଯାଇନଥିଲେ, ଏଇ ବର୍ଷ ହିଁ ପ୍ରଥମ ଥର କରି। ଆଉ ସେଇଟା ଆଈମା ଘରେ ରୋଷେଇ କରିଥିଲେ। ଭାତି ଅଳ୍ପ ଟିକେ ପକାଇଦେ, ସବୁ ନାଇଁ, ଟିକେ ପରା। ତ ବର୍ତ୍ତମାନ ଆଈମା ଘରେ କ'ଣ ରୋଷେଇ ହେଇଛି ଦେଖିବା। ବାଇଗଣ ଆଉ ଗୋଟା କାନ୍ଦୁଳ, ତା ସହିତ ସଜନା। ମୁନଗା ନାହିଁ, ମୁନଗା ନାହିଁ। ଆଟା ମିଶା ଦେ ଟିକେ ପରା ଦେ, ଏତେ ରଖାଇ ଦେ ଖଣ୍ଡାଏ। ସବୁ ନାହିଁ, ଖଣ୍ଡାଏ ପରା। ତ ହଁ, ତ ଆଜି ସମସ୍ତଙ୍କ ଘରେ କାନ୍ଦୁଳ ହେଇଛି। ନାଇଁ ନାଇଁ ନାଇଁ। ତ ଆଈମା ସହିତ ଏବେ ଆମର କୋରାପୁଟିଆ ଲାଙ୍ଗୁଏଜରେ କଥା ହେଉଥିଲି। ତ ଆଈମା ପଳେଇ ଯିବେ, ମୋ ପାଇଁ ତ ବାଢ଼ି ଦେଲେଣି। ଦେଖନ୍ତୁ, ଆଜି କାନ୍ଦୁଳ ଆଳୁ ତରକାରୀ ଆମ ଘରେ, ଆଈମା ଘରେ ବି କାନ୍ଦୁଳ ଆଳୁ ବାଇଗଣ ତରକାରୀ। ତ ଗୋଟା କାନ୍ଦୁଳକୁ ଏମିତି କରିକି ତରକାରୀ କରିଥାନ୍ତି। ଏ ଅଳ୍ପ ଟିକେ ଅଛି, ନାଇଁ ନାଇଁ। ତ ଟିକେ ଭାତ ଅଛି, ସେଇଟା ନେଇକି ପଳେଇ ଯିବେ ଆଈମା। ତ ଦେଖନ୍ତୁ, ହେଇଗଲା, ଅମୃତଭଣ୍ଡା ପଡ଼ିଛି ଡାଲିରେ, କରାହେଇଛି ଡାଲମା। ଏଇଟା ହେଉଛି ଆମ ଘରେ ତ ଜାଣିଛନ୍ତି, ପୁରା ଦେଶୀ ଷ୍ଟାଇଲ କାନ୍ଦୁଳ ଆଳୁ ତରକାରୀ। ଏଇଟା ବି କାନ୍ଦୁଳ ଆଳୁ ବାଇଗଣ କୁନ୍ଦୁଡ଼ି ପଡ଼ିକି ତରକାରୀ କରାହେଇଛି। ଆଈମା ବି ପଳେଇ ଗଲେଣି। ତ ଖାଇବା ଏଇଟା ସହିତ। ଆଉ ଘରେ ଆମର ଏମିତି ପୁରା ଦେଶୀ ଷ୍ଟାଇଲରେ ହିଁ ହୁଏ, ଯେମିତି ଗୋଟା କାନ୍ଦୁଳ ପଡ଼ିକି ତରକାରୀ ହେଇଥିବ। ଏଇଟା ବି ଦେଖନ୍ତୁ, ମା ତରତରରେ ରୋଷେଇ କରିଛନ୍ତି, କାମକୁ ପଳେଇ ଗଲେ। ତ ଖିଆପିଆ କରିବା। ଘରେ ଏମିତି ହେଲ୍ପ କରିଦିଅନ୍ତି, ନହେଲେ ଏଇଠି ଖାଇବା ରଖିଦେଇଥିଲେ ମୁଁ ବାଢ଼ି ଦେଇକି ଖାଏ। ଯେହେତୁ ଆଈମା ଘରେ ହିଁ ରହୁଛନ୍ତି, ସେଥିପାଇଁ ଆଈମା ଭାତ ନେଇକି ଆସିଲେ ଆଉ ବାଢ଼ିକି ପଳେଇଗଲା। ଡାଲିରେ ଏଇ ଯେଉଁ ଫୁଟଣ କରିଥିଲା ଲଙ୍କାକୁ ଟିକେ ଦଳିଦେବା, ଟେଷ୍ଟ ପଳେଇ ଆସିବ ଡାଲିର। ତ ଏମିତି ଫୁଟଣ କରିଥିବା ଲଙ୍କାକୁ ଦଳା ଦଳି କରିଦେଲେ ଖାଇବାରେ ଟିକେ ଟେଷ୍ଟ ବି ପଳେଇ ଆସିବ।
ତ ହେଇଗଲା, ବର୍ତ୍ତମାନ ଖାଇବା। ମା ପୁଣି ଆସିବେ ସନ୍ଧ୍ୟାରେ। ଆଉ ମା ସକାଳେ ତରତରରେ ରୋଷେଇ କରନ୍ତି, କାହିଁକିନା 7ଟାରେ ବାହାରି ପଡ଼ୁଛନ୍ତି କାମକୁ। ତ ସେଇ ସମୟରେ ମୁଁ ଗାଁ ପିଲାଙ୍କୁ ପଢ଼ାଉଥାଏ, ଆଉ ପିଲାଙ୍କ ପଢ଼ା ଛାଡ଼ିକି ବ୍ଲଗ୍ କରିପାରେ ନାହିଁ। ଏବେ ତ ଯାଇପାରିବିନି ବାହାରେ, ରେଷ୍ଟ ନେବି, ଫିଜିଓଥେରାପିର ଏକ୍ସରସାଇଜ୍ କରିବି, ପିଲାଙ୍କର ନୋଟ୍ସ କେତେଟା ଅଛି ତିଆରି କରିବି, ତାପରେ 3ଟାରେ ଯିବି ଚାଲିବା ପାଇଁ। ତ ସାଙ୍ଗମାନେ, ହେଇଗଲା ଖାଇବା ପିଇବା। ଆଇମାକୁ ଡାକିବା ପୁଣି, ଆଇମା ତାଳି ଯାକ ନେଇଦେବେ, ବାସନ ମାଜିବେ, ନହେଲେ ସାନ ଭଉଣୀ ଅଛି ଆଜି, ମାଜିଦେବ ସିଏ। ମା ନଥିଲେ ହେଲ୍ପ କରିଦିଅନ୍ତି କେହି ନା କେହି। ରୁମ୍ରେ ବେସିନ୍ ଥିଲେ ମଜାମଜି କରିଦେଇଥାନ୍ତି, ରୁମ୍ରେ ତ ବେସିନ୍ ଲାଗିନି, ସେଇଥିପାଇଁ ସାନ ଭଉଣୀ ନହେଲେ ଆଇମା ବାସନ ମାଜି ଦିଅନ୍ତି ମୋର। ତ ସାଙ୍ଗମାନେ, ଆଉ ମା ଏଇଠି ରଖିଥାନ୍ତି ପାଣି, ଫିଲ୍ଟରରେ ଅଛି। ବର୍ତ୍ତମାନ ପାଣି ଟିକେ ପ୍ୟାକ୍ କରିବି ଆଉ ରେଷ୍ଟ ନେବି, ତାପରେ ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।